ବହୁତ ବଢିଆ ପର୍ବରେ ଆଜି ଗୋଟେ ଏଠିକି ଆସିଲି, ମତେ ବହୁତ ଖୁସି ଲାଗୁଛି। ତ ଆମେ ଆଉ ଏତେ ଗପସପ କରିବାନି। କଣ ଗୀତ ଗାଇବା ନା ନାଚିବା ନା ଡାଇଲଗ ମାରିବା ନା କଣ, କୋଉଟା କରିବା? ଡାଇଲଗ ହବ, ଡାଇଲଗ ହବ। କଣ କରିବା ଆଗେ? ନାଚ, ଗୁଆ ଘିଅ। ଓକେ, ଠିକ ଅଛି। ଆପଣଙ୍କ ଫରମାଇଶରେ ଯେହେତୁ ମତେ ତ ବର୍ତ୍ତମାନ ଆଉ କେହି ବଣ୍ଟି ବୋଲି ଡାକୁନାହାନ୍ତି, ଯିଏ କହିଲେ ଗୁଆ ଘିଅ ଏଇଠି ଆଇଲୁ। ଗୋଟେ ଜାଗାରେ ଆଜ୍ଞା ସୁଟିଂ ଚାଲିଥିଲା, ମିଛ କଥା ନାହିଁ। ଆମେ ଗୋଟେ ପୁରୁଣା ମାନେ କ'ଣ କି ଗୋଟେ ଭଙ୍ଗା ଘର ଫର ଅଛି, ସେଠି ସୁଟିଂ କରୁଛୁ। ଆମେ 7-8 ଜଣ ଟିମ୍ ଅଛୁ। ପୁଲିସ ବାଲା ପିସିଆର ବୁଲେ ନା ଭୁବନେଶ୍ୱରରେ, ପିସିଆର ବୁଲିକି ଆମକୁ ଦେଖିକି କହୁଛି ବୋଧେ ଏଠି କିଏ ଗୋଟେ ମର୍ଡର ଫର୍ଡର କୋଉଠି ଚାଲିଛି, ଆମେ ସୁଟିଂ କରୁଛୁ ନା। ତ ସେ ଭାବିଲେ ବୋଧେ ଏଠି କ'ଣ ଗୋଟେ ଦୁର୍ଘଟଣା ଫୁର୍ଘଟଣା ଚାଲିଛି। ପଶିଗଲେ, ଦେଖିଲା ଆରେ ଗୁଆ ଘିଅ ଟିମ୍, ଆଉ ନା ନାହିଁ ଗୁଆ ଘିଅ। କିନ୍ତୁ ଗୁଆ ଘିଅଟା ହେଲା ଯେ ମୁଁ ଭାରି ହଇରାଣ ହଉଛି, ଜାଣିଛନ୍ତି? କଣ ପାଇଁ ପଚାରୁନାହାନ୍ତି? ଏ ଯୋଉ ବର୍ତ୍ତମାନ ଗୁଆ ଘିଅ ଲାଗି ଛୋଟ ଛୁଆ ଗୁଡା ଗୀତ ଶୁଣିଲେ ଶୋଉଛନ୍ତି। ସତଟି ଗୀତ ଶୁଣିଲେ ଶୋଉଛନ୍ତି, ମୁଁ ଭାରି ହଇରାଣ ହେଇଯାଉଛି, ଭାରି କଷ୍ଟ ହଉଛି ସତ। କିନ୍ତୁ ମୋ ଭାଉଜ, ଆମ ଅନୁଗୁଳିଆ ଭାଉଜ କେତେଟା ଅଛନ୍ତି, ରାତି 12ଟା 1 ବେଳକୁ ଠିକ କଲ୍ କରିବେ, ହ୍ୟାଲୋ ବଣ୍ଟି, କିରା କରୁଛ? ମୁଁ କହିଲି ଭାଉଜ ଏଠି ସୁଟିଂ ରହିଲି, ଟାଇର୍ଡ ହେଇକି ଶୋଇଛି। ନା ଟିକେ ଗୀତଟା ଗାଉନ, ପୁଅ ଶୁଣିବ। ମୁଁ ସୁଟିଂରୁ ଆଇଛି, ଘରେ ଶୋଇବି ନା ତମ ପାଇଁ ଗୀତ ଗାଇବି? ପୁଣି ଆଉ ଗୋଟେ ଦିନ ସେଇଭଳିଆ ଭାଉଜ, ବଣ୍ଟି କିରା କରୁଛ? ମୁଁ କହିଲି ଶୋଇଛି, ନାଇଁ ଉଠିକି ତମେ ଗୀତ ଗାଅ। ପୁଣି ଗୀତ ଗାଇଲି। ଦିନେ ଆଜ୍ଞା ବହୁତ ଜୋରେ ରାଗ ଲାଗିଲା। ମୁଁ କହିଲି ସବୁଦିନ ଧନ୍ଦା ଲାଗୁଛି, ମୁଁ ଗୀତ ଗାଇବି, ଇଏ ତାଙ୍କ ଛୁଆକୁ ଶୁଆଇବ। ମୁଁ କହିଲି ଭାଉଜ ଗୋଟେ କାମ କର, ମତେ ତମ ଘରକୁ ଡାକି ଦିଅ, ମୁଁ ଶୁଣେଇଦେବି, ଛୁଆ ଶୋଇବ, ତମେ ବି ଶୋଇପଡ଼ିବ। ତ ଠିକ ଅଛି, ଆମେ ଫାଷ୍ଟ ଗୁଆ ଘିଅ ଯିବା, ଯେହେତୁ ଆପଣମାନଙ୍କର ଏତେ ଫରମାଇଶ ଅଛି। ଫାଷ୍ଟ ଗୁଆ ଘିଅ ଯିବା, କିନ୍ତୁ ଟିକେ ସ୍ଲୋ ସ୍ଲୋରେ ଯିବା, ଫାଷ୍ଟ ଟିକେ ଝୁମି ଝୁମିକି ଯିବା। ଓକେ, ଓକେ। ଓ ଭାଇ ଗୋଟେ ତାଳି ମାର, କି ସ୍ମାଇଲ, ବଢିଆ ବଢିଆ। ହାଇ ଭାଇ, ବହୁତ ବଢିଆ ଡାନ୍ସ ଅଛନ୍ତି ଭାଇ। ଟିକେ ଦେଖି ଦେଖି, ରହିଯାଅ। ଫାଷ୍ଟ ଗୁଆ ଘିଅ ଯିବା। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଆରେ ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ମୁଁ ନାଇଁ, ମୁଁ ଏକା ଗାଇଲେ କଣ ଚଳିବ କି? ମୁଁ ତ ଏଟା ଗାଇଛି, ସବୁବେଳେ ଗାଉଛି। ଆପଣ ଟିକେ ଗାଇବେ? ଟିକେ ଟିକେ ଖାଲି ବେଦିଟା ଟିକେ ମୁଁ ଟିକେ। ଆମେ ଦେଖିବା କୋଉଠି ଅଧିକା ସତେଜ ମଣିଷ ଅଛନ୍ତି, ଏଇପଟେ ନା ଏପଟେ? ଟିକେ ମୁଁ କହିଲେ କହିବେ, ମୁଁ କହିଲେ କହିବେ, ମୁଁ କହିବି ହାପି ରଜ, ଆପଣ କହିବେ ହାପି ରଜ। ହାପି ରଜ,
ହାପି ରଜ।
ଦେଖି ମଝିଆଡେ ହାପି ରଜ,
ହାପି ରଜ।
ଏ ମାଉସୀ, ହାପି ରଜ,
ହାପି ରଜ।
ଫାର୍ଷ୍ଟ ଟାଇମ ଆଜି ଦେଖିଲି ଝିଅମାନେ ବି, ମା ଭଉଣୀ ମାନେ ବି ଆରେ ଏପଟେ ଅଛନ୍ତି ଭାଇ। ମାର ମିଛ କଥା କହିବିନି, ମୁଁ ଗାଡ଼ିଆ ଦେଖିଛି, ପୋଖରୀ ଦେଖିଛି, ସମୁଦ୍ର ବି ଦେଖିଛି, କିନ୍ତୁ ଏଇଭଳିଆ ଜନସମୁଦ୍ର ଦେଖିନି। ବା କି ଲୋକ, କି ଭଲ ପାଇବା। ଯିବା। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଏ ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ, ମୁଁ ଖଟା ହେଲେ ତମେ, ମୁଁ ଇଟିଲିକୁ ତମେ, ମୁଁ ମାଛ ହେଲେ ତମେ। ଆରେ ଯେତେ ଲୋକ ଥିଲେ ମାରଣ ବିଚାରଣ ଜମା ତମ ପରି କେହି ନୁହଁ, କାହିଁକିନା ତମମାନେ ସମସ୍ତେ ହଉଛ ଜଣେ ଜଣେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଟିକେ ରହିଯାଅ।
କହିବି, ମୁଁ ଆଉ ଟିକେ ଚେଞ୍ଜ ଚାଞ୍ଜ କରିବି। ଠିକ ଲାଗୁଛି ତ? ରେଡି? ଆରେ କୋଉ ଟାଇମିରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଢ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି ତୁମରି ସେ ସବ୍ୟସାଚୀ। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଏକା ଗାଇପାରିବ ଟିକେ ତ ହେଲ୍ପ କର ମତେ। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି ଧନ, ମୁଁ ନଟେଇକୁ ତମେ, ମୁଁ ଜହ୍ନ ହେଲେ ତମେ। ବାহ! ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ, କାହିଁକି ନା ତମମାନେ ହଉଛ ରେଡି? 3, 2, 1, ହଁ। ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ହରିବୋଲ, ଅରୁଆକୁ ଗୁଆ ଘିଅ। ରହିଯାଅ। ଇଲୋ ବୋଉ, ତମ ପେସେନ୍ସକୁ ମାନିବାକୁ ପଡ଼ିବ। ସେପଟେ ୱା,